ରାତି ପାହିଲେ ତିନି ଠାକୁରଙ୍କ ଘୋଷଯାତ୍ରା। ବଡ଼ଦାଣ୍ଡରେ ରଥ ଉପରେ ଦେବେ ଦର୍ଶନ। ଛୁଟିବ ଭକ୍ତଙ୍କ ସୁଅ। ଆଉ ଭକ୍ତଙ୍କ କଥା ବୁଝିଛନ୍ତି ସରକାର। ରଥଯାତ୍ରା ପାଇଁ ପ୍ରତ୍ୟେକ ଜିଲ୍ଲାରୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଏନେଇ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। କେବଳ ଏତିକି ନୁହେଁ, 200ରୁ ଅଧିକ ଅଟୋ ମାଗଣା ସେବା ଯୋଗାଇବା ସହ ମାଗଣା ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଭିଡ଼କୁ ନଜରରେ ରଖି ଗାଡ଼ିଗୁଡ଼ିକ ପାର୍କିଂ କରିବା ପାଇଁ 28ଟି ଜାଗାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପୁରୀ ଯାଉଥିବା ଘରୋଇ ବସ୍ଗୁଡ଼ିକରେ ପ୍ରବଳ ଲୋକ ହୋଇଥାନ୍ତି, ଆଉ ଏମାନେ ମଧ୍ୟ ଦର ବଢ଼ାଇ ଦେଇଥାନ୍ତି। ହେଲେ ଏଥର ଘରୋଇ ବସ୍ଗୁଡ଼ିକ ଚଢ଼ା ଦର କଲେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେହିପରି ଭକ୍ତଙ୍କ ସୁବିଧା ପାଇଁ 365ଟି ଅତିରିକ୍ତ ଟ୍ରେନ୍ର ବ୍ୟବସ୍ଥା କରିଛି ରେଳ ବିଭାଗ। ଚଳିତ ଥର ରେଳ ସୁରକ୍ଷା ଓ ଯାତ୍ରୀଙ୍କ ସୁବିଧା ପାଇଁ ଏଆଇ, ଏଫ୍ଆର୍ଏସ୍ ଓ ଏଟିଭିଏମ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ରଥଯାତ୍ରା ପାଇଁ ସବୁ ବିଭାଗର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଦମକଳ ଓ ଆମ୍ବୁଲାନ୍ସ ସହ ପ୍ରସ୍ତୁତ ରହିବ 24 ଘଣ୍ଟିଆ ଡାକ୍ତରୀ ସେବା। ଏହାଛଡ଼ା ରଥ ଟଣାକୁ ନେଇ ଚୂଡ଼ାନ୍ତ ମକଡ୍ରିଲ୍ କରିଛି ପୋଲିସ। 205 ପ୍ଲାଟୁନ୍ ଫୋର୍ସ ସମେତ 8 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ 9ଟାରେ ତିନି ରଥକୁ ପ୍ରତିଷ୍ଠା କରାଯିବ। 9ଟା 15ରେ ମଙ୍ଗଳାର୍ପଣ ପରେ 9ଟା 30ରୁ ପହଣ୍ଡି ହେବ। ଆଉ ମଧ୍ୟାହ୍ନ 12ଟା 30 ସୁଦ୍ଧା ଦାରୁ ବିଗ୍ରହ ରଥାରୂଢ଼, ଆଉ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା ହେବ। ଏହାପରେ ଚାରମାଳ ଫିଟାଯାଇ ଅପରାହ୍ନ 4ଟାରେ ରଥ ଟଣା ହେବ। ଏହି ସମୟରେ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ପୁରା ସଜାଗ ରହିବ ଶ୍ରୀମନ୍ଦିର ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।